ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2022 ଅବସରରେ ଶନିବାର ଛତ୍ରପୁରସ୍ଥିତ ସାଂସ୍କୃତିକ ଭବନ ପରିସରରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇ ସହସ୍ରାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ ଚକ୍ଷୁ, କର୍ଣ୍ଣ ତଥା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଉପଯୁକ୍ତ ପରାମର୍ଶ ଦିଆଯାଇଛି।
In audio. In audio. In audio. In audio. In audio. In audio.
ପ୍ରାରମ୍ଭରେ ଓଡ଼ିଶୀ ଗବେଷଣା କେନ୍ଦ୍ର ବ୍ରହ୍ମପୁରର ଶିଳ୍ପୀ ସ୍ୱପ୍ନା ସାହୁ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।
ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଯୋଗ ହିଁ ସୁନ୍ଦର ସ୍ୱାସ୍ଥ୍ୟର ଚାବିକାଠି ଯୋଗ ଅଭ୍ୟାସ ଦ୍ୱାରା ଶରୀରର ସୁସ୍ଥ ଓ ଆରୋଗ୍ୟ ରହିବ ବୋଲି ଶ୍ରୀମତୀ ଦାସ ମତବ୍ୟକ୍ତ କରିଥିଲେ। ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କ ମଧ୍ୟ ଯତ୍ନ ନେବା ଆବଶ୍ୟକ। ବୟସ୍କମାନଙ୍କ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ତେଣୁ ବୃଦ୍ଧ ବୃଦ୍ଧାମାନଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ପରାମର୍ଶ ଦେଇଥିଲେ। ପରିବାରର ବୟସ୍କମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ଯତ୍ନ ନେବା ସହ ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିବା ଉଚିତ ବୋଲି ଛତ୍ରପୁରର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ବୟସ୍କମାନେ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିଯୋଗୁଁ ଆଜି ସମାଜ ବଞ୍ଚି ରହିଛି। ସରକାର ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ନାଗରିକମାନଙ୍କ ସହ ସଦାସର୍ବଦା ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ କହିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ସରକାର ଯୋଗାଇ ଦେଇଛନ୍ତି ବୋଲି ମାନନୀୟା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରକାଶ କରିବା ସହ ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ କହିଥିଲେ। ସମଗ୍ର ବିଶ୍ୱରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସେମାନେ ସ୍ୱାସ୍ଥ୍ୟ ସଚେତନତା ହେବାକୁ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ ନିବେଦନ କରିଥିଲେ। ମଣିଷର ଚାରୋଟି ଅବସ୍ଥା ମଧ୍ୟରୁ ଶେଷ ଅବସ୍ଥା ହେଉଛି ବୃଦ୍ଧ ଅବସ୍ଥା। ସେ ସମୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମାନେ ଆଶା କରନ୍ତି। ବରିଷ୍ଠ ନାଗରିକମାନେ ଅନୁଭୂତି ଓ ଅଭିଜ୍ଞତାର ଭରପୁର ଭଣ୍ଡାର। ଏଣୁ ସେମାନଙ୍କର ଯତ୍ନ ନେବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମାନ୍ୟବର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପରାମର୍ଶ ଦେଇଥିଲେ। ପରେ ପରେ ଛତ୍ରପୁରର ଶତାୟୁ ବରିଷ୍ଠ ନାଗରିକ ରବିବାରୀ ପ୍ରଧାନ, ଆସ୍କାର ରାମ ପ୍ରଧାନ, ବ୍ରହ୍ମପୁରର କାନ୍ତ ସାହୁ, ସୋରଡ଼ାର ଗଣେଶ ଓ ଭଞ୍ଜନଗରର ସୁଭାଷ ଚନ୍ଦ୍ର ବେହେରାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ନାଗରିକଙ୍କୁ ପରୀକ୍ଷା କରି ନିରାମୟ ଔଷଧ ଓ ଉପକରଣ ଦେଇଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରାଜ୍ୟ ସରକାରଙ୍କ ଏହି ବହୁମୁଖୀ ଯୋଜନା, ୟା ମଧ୍ୟରେ ଆଜି ଆମ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଦେଖିବାକୁ ପାଇଛୁ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା, ଯେଉଁ ସୁବିଧା କି ସ୍ୱାସ୍ଥ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହୋଦୟ।
ଆଜି ହେଉଛି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଆମ ସମାଜରେ ଆଜି ଅନେକ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ରହିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସବୁ ବର୍ଗର, ସବୁ ବୟସର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଜି ପ୍ରଣୟନ କରିଛନ୍ତି। ଯେହେତୁ ସମାଜର ଏକ ପ୍ରମୁଖ ଅଂଶ ହେଉଛନ୍ତି ଆମର ସମ୍ମାନାସ୍ପଦ ବରିଷ୍ଠ ନାଗରିକ ବୃନ୍ଦ। ବରିଷ୍ଠ ନାଗରିକ ବୃନ୍ଦ ତାଙ୍କର ବୃଦ୍ଧ ବୟସରେ କିଭଳି ଭାବରେ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସୁରକ୍ଷା ପାଇପାରିବେ, ଆଜିର ଦିବସର ଏଇଟା ହେଉଛି ମୂଳ ଅନୁଚିନ୍ତା। ତେଣୁ ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଛତ୍ରପୁର ସଂସ୍କୃତି ଭବନଠାରେ ସାରା ଗଞ୍ଜାମ ଜିଲ୍ଲାର ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ନେଇକି ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଆଜି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ CDMO ଏବଂ ଆମର ଛତ୍ରପୁର ହସ୍ପିଟାଲ SDS hospital ତରଫରୁ ଏକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଇଥିଲା। ସମସ୍ତ ବରିଷ୍ଠ ନାଗରିକମାନେ ଆଜି ଏହି ଶିବିରରେ ଅଂଶଗ୍ରହଣ କରିକି ନିଜର ସ୍ୱାସ୍ଥ୍ୟର ଯାଞ୍ଚ କରେଇକି ମାଗଣାରେ ନିରାମୟ ଯୋଜନାରେ ଆଜି ଔଷଧ ନେଇଛନ୍ତି ଏବଂ ବିଭିନ୍ନ ପରୀକ୍ଷା ଆଦି କରାଇଛନ୍ତି। ତେଣୁ ଏହି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଭବିଷ୍ୟତ ଜୀବନର ସୁସ୍ଥ ଏବଂ ନିରାମୟ ଜୀବନ ମୁଁ କାମନା କରୁଛି। ଏବଂ ଆମ ସମାଜର ପ୍ରତ୍ୟେକ ଲୋକଙ୍କର ଗୋଟେ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଉପଯୁକ୍ତ ସୁରକ୍ଷା, ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରିବା ଏବଂ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ସମସ୍ତ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେମାନେ ଭତ୍ତାଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ଠୁ ଆରମ୍ଭ କରିକି ସବୁ ସୁବିଧା ସେମାନଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ, ସେଥିପ୍ରତି ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟବୋଧ ରହିଛି। ଆଜି ଏ ସମ୍ପର୍କରେ ମଧ୍ୟ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଆଜି ସଚେତନ କରାଯାଇଛି।
ବହୁତ ବଡ଼ ଖୁସି ଲାଗୁଛି ଯେ ଏତେ ବଡ଼ ଆୟୋଜନ ଭିତରେ ଯେଉଁ ବୃଦ୍ଧା ମା' ମାନେ ଆସିଛନ୍ତି ଏବଂ ବୃଦ୍ଧମାନେ ଆସିଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ଖାଇବା ପିଇବା ବ୍ୟବସ୍ଥା କରିଛି। ଆଉ ପ୍ରକୃତରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ଚକ୍ଷୁ ପରୀକ୍ଷା ହେଇଛି, ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି। ତା ଭିତରେ ଏଇ ଗ୍ରାମାଞ୍ଚଳର ଲୋକମାନେ ଆସିଛନ୍ତି। ତା ଭିତରେ ଆମର ଜଣେ ସରପଞ୍ଚ ମହୋଦୟ ମଧ୍ୟ ସେ ଗ୍ରାମବାସୀଙ୍କ ସହିତ ଧରି ନେଇ ଆସିଛନ୍ତି। ବଡ଼ ଖୁସି ଲାଗୁଛି ଯେ ସରପଞ୍ଚ ବାବୁ, ମୁଁ ତାଙ୍କୁ ଅନୁରୋଧ କରୁଛି ମାନ୍ୟବର ସରପଞ୍ଚଙ୍କୁ, ସେ ତାଙ୍କର ଏଇ ଯେଉଁ ବରିଷ୍ଠ ନାଗରିକ ବିଷୟରେ କିଛି କହିବା ପାଇଁ।
ମୋ ନାଁ ଗଗନ କୁମାର ବେହେରା, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମେ ଧନ୍ୟବାଦ ଦେବି ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେ ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ବହୁତ ମହାସମାରୋହରେ ପାଳନ କରାହେଉଛି। ଏଠି ଉଦ୍ଦେଶ୍ୟ ହେଲା ଯେ ଯେଉଁ ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକମାନଙ୍କର ଯେଉଁ ମୂଲ୍ୟହୀନ ବଢ଼ିଯାଇଛି, ମାନେ ବରିଷ୍ଠ ନାଗରିକମାନଙ୍କୁ କୌଣସି ଲୋକ ସମ୍ମାନ ଦେଉନାହାନ୍ତି, ମାନେ ସେମାନଙ୍କୁ ଅପବ୍ୟବହାର କରୁଛନ୍ତି ବା ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁନାହାନ୍ତି ବା ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ସେଥିପାଇଁ ଏ ଯେଉଁ ଗୋଟେ ସଚେତନ ସଭା ବା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ
ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏମିତି କେତେ ଜଣ ବୃଦ୍ଧା ବୃଦ୍ଧ ମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ ଏବଂ ଯେଉଁମାନଙ୍କର ବାପା ମାଆଙ୍କୁ କିଏ ପଚାରୁନାହାନ୍ତି, ସେ ଦିଗରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ସାମାଜିକ ବ୍ୟାଧି ଭଳିଆ ଗୋଟେ ମାଡ଼ି ଯାଉଛି ବର୍ତ୍ତମାନ ସମାଜରେ ଆମର। କାହିଁକିନା ଆମେ ସଚେତନ ହେଲେ ହିଁ ଆମେ ନିଜେ ଆମର ବରିଷ୍ଠ ନାଗରିକମାନଙ୍କୁ ବା ଆମର ବୟୋଜ୍ୟେଷ୍ଠମାନଙ୍କୁ ବା ଆମର ପିତୃମାନଙ୍କୁ ତୁଲ୍ୟମାନଙ୍କୁ ଆମେ ସମ୍ମାନ ଦେଇପାରିବା, ସୁରକ୍ଷା ଦେଇପାରିବା। ସେଥିପାଇଁ ଆମେ ସଚେତନ, ହଁ, ଆମେ ସଚେତନ ନିଆ ଦରକାର।
ଗୁରୁଜନ ଭଳି।
କାହିଁକିନା ସେମାନେ ଯେତେବେଳେ ସେମାନେ ଆମକୁ ଏ ଧରାପୃଷ୍ଠକୁ ଆଣିଲେ, ଧରାପୃଷ୍ଠ ଏତେ ବଡ଼ କଲେ, ଶିକ୍ଷା ଦେଇକିରି, ସ୍ୱାସ୍ଥ୍ୟ ଦେଇକିରି ଆମକୁ ସେ ମଣିଷ କଲେ, ତ ଆମେ ଯେତେବେଳେ ଯେଉଁ ମଣିଷ ହେଲା ପରେ ଆମେ ଯେଉଁ ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନ ଆମେ ଯେଉଁ ଭୁଲି ଯାଉଛେ, ସେଇଟା ଆମେ ବଡ଼ ଦୁଃଖର ବିଷୟ। ସେଥିପାଇଁ ସମାଜକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବରିଷ୍ଠମାନଙ୍କୁ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ, ଆମର ବରିଷ୍ଠ ନାଗରିକ ମା ବାପା ମାଆଙ୍କର ସେବା କରନ୍ତୁ ଏବଂ ସମସ୍ତଙ୍କୁ ସେମାନଙ୍କ ଯେତେ ଦିନ ବଞ୍ଚିବେ ଏ ସମାଜରେ ତାଙ୍କୁ ସମ୍ମାନ ସହ ବଞ୍ଚିବାକୁ ଦିଅନ୍ତୁ।
ବାସ୍ତବିକ ସତ କଥା ଯେ ଏଇ ଯେଉଁ ବୃଦ୍ଧା ଆଉ ବୃଦ୍ଧମାନେ ଆସିଛନ୍ତି, ଏଇଟା ଗୋଟେ ବରିଷ୍ଠ ନାଗରିକମାନଙ୍କର ସମାବେଶ। ଆଉ ଏଇ ସମାବେଶରେ ଆମେ ଦେଖିବାକୁ ଗଲେ ଦିନେ ନା ଦିନେ ଆମେ ବି ଏଇମାନଙ୍କ ଭଳିଆ ହେବୁ, ସେଇମାନଙ୍କ ଭଳିଆ କଛା ପିନ୍ଧିବୁ। ଆମ ମଧ୍ୟ ସେଇଭଳିଆ କିଛି ଆମ ପାଖରେ ଯେଉଁମାନେ ଆମେ ଯାହାକୁ ଜନ୍ମ ଦେଇଛୁ, ସେମାନେ ମଧ୍ୟ ଆମକୁ ଅଣଦେଖା କରିବେ। ତେଣୁ ସରକାର ଏହା ଗୋଟେ ପଦକ୍ଷେପ ନେଇଛନ୍ତି ଯେ ପିତାମାତାମାନଙ୍କୁ ନିଜର ଗୁରୁତୁଲ୍ୟ ମାନନ୍ତୁ। ଆମ ସମାଜରେ, ଭାରତବର୍ଷ ହେଉ ବା ଆମ ଦେଶରେ, ପ୍ରଥମ ହେଉଛି ଆମର ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା। ଏଇଟାକୁ ଲୋକମାନେ ଭୁଲିଗଲେଣି। ଯେଉଁମାନେ କି ବହୁତ ପାଠ ପଢ଼ିଲେ, ବି ଟେକ୍ କଲେ, ଏମ୍ ଟେକ୍ କଲେ, ଇଞ୍ଜିନିୟର ପାଠ ପଢ଼ିଲେ, ତାପରେ ତାଙ୍କ ବିବାହ ହେଲା ପରେ ତାଙ୍କ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ଅଣଦେଖା କରୁଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ? ଏମିତି ଆପଣ
ମୁଁ କହିପାରିବିନି ଆଜ୍ଞା।
ଆପଣଙ୍କ ବାପା ମା ପିଲାମାନେ ଅଛନ୍ତି?
ହୁଁ।
ଆପଣ ନାଁ କ'ଣ?
ପରଶୁରାମ ପ୍ରଧାନ।
ଆପଣଙ୍କ ଘରର ପିଲା କେତେଟା ପିଲା ଅଛନ୍ତି, ପୁଅ ଝିଅ?
ପୁଅ ଗୋଟେ ଆଉ ଝିଅ ତିନିଟା।
ସେମାନେ କ'ଣ ଦେଖୁଛନ୍ତି ନା ଭଲ ଦେଖୁଛନ୍ତି? ଆଜ୍ଞା, ଆପଣଙ୍କ ନାଁଟା କ'ଣ?
କଂଗ୍ରେସ ମଣ୍ଡଳ।
ଆପଣଙ୍କର ପୁଅ ଝିଅ କେତେ ଜଣ?
ପାଞ୍ଚଟା ପୁଅ।
ଆପଣଙ୍କର ଦେହ ପା କ'ଣ କିଛି ଖରାପ ହେଲେ ମେଡ଼ିକାଲ ନେଉଛନ୍ତି, ଭଲ ମନ୍ଦ ଦେଖୁଛନ୍ତି, ଆପଣ ଖୁସି ଅଛନ୍ତି?
ହଁ।
ଆଉ ଏ କାର୍ଯ୍ୟକ୍ରମ ଆସିକି ଆପଣ ଖୁସି ହେଉଛି ଅନୁଭବ କରୁଛନ୍ତି?
ହଁ। ହଁ ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ଲିଙ୍ଗରାଜ ନାୟକ।
ଦୁଆନ ବୋଲି ଆଉ ଆମେ
ଆପଣଙ୍କ ଗାଁ ଗହଳିରେ ଯେଉଁ ଦେଖୁଛନ୍ତି ବାପା ମାଆଙ୍କୁ ଠିକ୍ ସେ ଦେଖିବାର ନ ଦେଖିବାର ଏମିତି କିଛି ଅଛନ୍ତି, ତା ଉପରେ କ'ଣ କହିପାରିବେ?
ନାଇଁ, ପ୍ରାୟ ବାପା ମା ପ୍ରତି ଦୟା ରଖୁଛନ୍ତି। କେତେ ଗୋଟେ ଜିନିଷରେ 50 40% ଅଛି।
ରଖିଲେଣି ଯାହାକି ଆଜିକାଲି ଗଣମାଧ୍ୟମ ଟିଭିରେ ସବୁ ଦେଖିକିରି
40% ଖଣ୍ଡେ ପଚାରୁଛନ୍ତି, ଆଉ 60% ପଚାରୁନାହାନ୍ତି।
60% ପଚାରୁନାହାନ୍ତି। ହେଲେ କ'ଣ କରାଯିବ ହେଉଛନ୍ତି?
ପଚାରୁନାହାନ୍ତି। ବୁଝାସୁଝା କରିକି ରହିବାକୁ ପଡ଼ୁଛି।
ଯଦି 60% ଲୋକମାନଙ୍କୁ ତାଙ୍କ ବାପା ମାଆମାନଙ୍କୁ ସେ ଗାଁ ମାନଙ୍କରେ କିଛି ମିଟିଂ ଫିଟିଂ ବି ହେଉଛି?
ହଁ, କରିକି ସମାଧାନ କରାହେଉଛି।
କରାହେଉଛି।
ରହି ସମାଧାନ କରାହେଉଛି। ଆଉ ନ ବୁଝିଲା କ'ଣ କରିବା? ଔଷଧ ମଦ ଔଷଧ ପକେଇକି ଯଦି ସେ ଦୁନିଆ ହାଟ କରିବ, ତାକୁ କରିବାର ଉପାୟ ନାହିଁ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଦୁଆନବୁଲି, ସୁନ୍ଦରପୁର।
ଆପଣ ନା?
ରଘୁହରି ରାଉଳ।
ଆପଣଙ୍କ ପିଲା ଛୁଆ କେତେ ଅଛନ୍ତି?
ତିନିଟା।
କ'ଣ କରୁଛନ୍ତି?
ପାଠ ପଢ଼ୁଛନ୍ତି ଆଉ ଅଛନ୍ତି ଆଉ।
ତିନିଟା ପୁଅ?
ଗୋଟେ ପୁଅ, ଦୁଇଟା ଝିଅ।
ପୁଅ କ'ଣ କରୁଛନ୍ତି?
ପୁଅ ସିଆଡ଼େ ବିଦେଶ ଆଡ଼େ କ'ଣ ଅଛି ସବୁ।
ସୁରତରେ?
ହଁ।
କେତେ ବୟସ ହେଲାଣି?
ତାକୁ ହବ 22 ବର୍ଷ, 20 ବର୍ଷ, 22 ବର୍ଷ।
ଆପଣ ମୋତେ ବାପା ଇଏ ପୁଅ ଝିଅ କ'ଣ ବାହା ହେବା ହେଇଛନ୍ତି?
ବାହା ହେଇଛନ୍ତି।
ଆପଣ କ'ଣ ଦେଖା ଦେଖି କରୁଛନ୍ତି?
ହଁ।
ଭଲ ମନ୍ଦ କ'ଣ ବୁଝୁଛନ୍ତି?
ନା, ଭଲ ପିଲାମାନଙ୍କର ଦାୟିତ୍ୱ ଏମିତି ଆଉ।
ଝିଅମାନେ ଆସୁଛନ୍ତି ଘରକୁ?
ଝିଅମାନେ ଆସୁଛନ୍ତି।
ହେଲେ ଆଜି ଏ କାର୍ଯ୍ୟକ୍ରମ ଆସି ଆପଣ ଖୁସି ଅଛନ୍ତି?
ଖୁସି ଅଛୁ।
ବରିଷ୍ଠ ନାଗରିକ ଦିବସ।
ହଁ।
ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସବୁ ଉପରେ ଆପଣଙ୍କର ଗୁରୁତ୍ୱ ଦେଲେ ସରକାର।
ହଁ।
ମାଗଣାରେ ପରୀକ୍ଷା ହେଇପାରିଲା।
ପରୀକ୍ଷା ହେଇପାରିଲା।
ହଉ, ଟିକେ ଇଆଡ଼େ ବୁଲେଇ ଦିଅ।
ହଁ, ଆଉ ସବୁ ତ।
ବହୁତ ଗୁଡ଼ାଏ ଖୁସିର କଥା ଯେ ଗଞ୍ଜାମ ଜିଲ୍ଲାର ସଂସ୍କୃତି ଭବନ ପରିସରରେ ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ଯେଉଁ ବୃଦ୍ଧ ଆଉ ବୃଦ୍ଧାମାନେ ଆସିଛନ୍ତି, ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ପ୍ରତି ଯେଉଁ ମାଗଣାରେ ସେବା ସରକାର ଯୋଗାଇ ଦେଉଛନ୍ତି, ତାହା ଆମର ଜିଲ୍ଲା ପ୍ରଶାସନ ଏଠି କରି ଦେଖାଇଛନ୍ତି। ଏବଂ ବାସ୍ତବିକ ଏଇ ବାପା ମାଆମାନଙ୍କୁ ଆମମାନଙ୍କ ସମୟ ମଧ୍ୟ ଆସିଲେ ସେଇଭଳି ହେବ। ତେଣୁ ବାପା ମାଆମାନଙ୍କୁ ତାଙ୍କର ନିଜର ପୁଅ ଝିଅମାନେ କେବଳ ସମ୍ପତ୍ତି ଲୋଭ ନ ଦେଖି ନିଜେ ତାଙ୍କୁ ଯତ୍ନ ନେବା ଆବଶ୍ୟକ ଏବଂ ଅଣଦେଖାରୁ ଦୂରରେ ରହିବା ଆବଶ୍ୟକ।
ଏପଟ ଆସୁନ, ଏପଟୁ ଆସ, ଏପଟେ ଆସ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ଯେଉଁ ବରିଷ୍ଠ ନାଗରିକ ସମାବେଶ ଏଠି ଅନୁଷ୍ଠିତ ହୋଇଛି, ୟା ମଧ୍ୟରେ ଆମେ ଦେଖିବା ପାଇଲୁ ଛତ୍ରପୁରର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇରୋକିଡ୍ସ, ଆଉ ଇରୋକିଡ୍ସର MD ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ମୁଁ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୋର ନମସ୍କାର। ଆଜି ଏଇଠି ଆମକୁ ଆମନ୍ତ୍ରିତ କରାହେଇଥିଲା କି କିଛି ଛୁଆମାନଙ୍କ ଦ୍ୱାରା କିଛି ପରିବେଷଣ କରିବା ପାଇଁ। ଛୁଆମାନେ ବହୁତ ବଢ଼ିଆ ସେ ସେମାନଙ୍କର ଡ୍ରାମାଟାକୁ ପରିବେଷଣ କଲେ। ମୁଁ ଧନ୍ୟବାଦ ଦେଉଛି ମୁଁ ଆମ ଅଫିସ୍ ତରଫରୁ ଆମକୁ ଯେଉଁ ଇନଭାଇଟ୍ କରାହେଇଥିଲା, ସମସ୍ତଙ୍କୁ ମୋର ଧନ୍ୟବାଦ। Thank you.
ଆପଣ ଏ ଯେଉଁ ବରିଷ୍ଠ ନାଗରିକ ସମାବେଶରେ ପହଞ୍ଚିଲେ, ଆପଣ କେମିତି ଲାଗୁଛି?
ଓ ଏତେ ଖୁସି ଲାଗୁଛି, ମୁଁ ଭାବିନଥିଲି କି କେବେ ଆମକୁ ଡାକିବେ କହିକି। ତାପରେ ଆମ ପିଲାମାନେ ବି ଏତେ ସୁନ୍ଦର କଲେ, ଗୋଟେ ଦିନ ଶିଖିକି ତ ଆହୁରି ବଢ଼ିଆ ଲାଗୁଛି। ଖୁସି, very thankful to all the office.
ଏବେ ଆମେ ଯେଉଁ ଦେଖିବା ପାଉଛେ, ଏଇମାନେ ଯେମିତି ଅବସ୍ଥା ହେଇଛି, ଦିନେ ନା ଦିନେ ଆମର ବି ସେମିତି ସମୟ ଆସିବ।
Yes.
ତେଣୁ ବୃଦ୍ଧ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି କେତେ ଜଣ, ସେ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସେମିତି କରିବା କଥା ନାହିଁ, ଯେହେତୁ ଆମମାନଙ୍କ ବି ଟାଇମ୍ ଆସୁଛି ସେଇ ଜାଗାରେ ପହଞ୍ଚିବା ପାଇଁ। ତ ଆମ ଏବେଠୁ ଆମେ ନିଜକୁ ନିଜେ ଯେତେ ଆପଣଙ୍କୁ ସଜାଗ ହେଲେ ଆଗାମୀ ଭବିଷ୍ୟତରେ ଆମ ପିଲାମାନେ ଆମଠୁ ହିଁ ଶିଖିବେ।
ସଜାଗ ହେବାକୁ ପଡ଼ିବ।
ସେଇଟା ଆମେ ନିହାତି କରିବାକୁ ପଡ଼ିବ।
ତେଣୁ ଆମେ ପିଲାମାନଙ୍କୁ ମଧ୍ୟ ସେମିତି ସଚେତନତା ଦେବା।
ଏକ୍ଜାକ୍ଟଲି, ଆମେ କରିଲେ ହିଁ ଆମ ପିଲାମାନେ କରିବେ।
ତେଣୁ ଆପଣ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ସେଇଭଳିଆ ସଚେତନ ଦେବା ପଡ଼ିବ।
ୟେସ୍, ଆମର ବି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ହେଉଛି ସବୁ ବର୍ଷ, ଏ ବର୍ଷ ବି ଆଗାମୀ ଦିନରେ ହେବ। ତ ଆମେ ସବୁ ବରିଷ୍ଠ ପିତା ମାତାମାନଙ୍କୁ ଡାକିକି, ଜେଜେମା ଜେଜେବାପା ଡାକିକି ଗୋଟେ ପ୍ରୋଗ୍ରାମ୍ ରଖିଥାଉଛୁ। ଏଭ୍ରି ଇୟର୍ ଆମେ ସେଇଟା ପାଳନ କରୁଛୁ। ଏ ଗୋଟେ ହିଁ ଆମର ସନ୍ଦେଶ ଥାଉଛି ଯେ ସବୁ ପିଲା ମାନେ ଛୁଆମାନେ, ପିଲାମାନେ କେମିତି ତା ବାପା ମାଆଙ୍କୁ ପ୍ରପର୍ ଦେଖାଶୁଣା କରିବେ, ସେମାନଙ୍କର ଭଲସେ ଲାଳନ ପାଳନ କରିବେ। ଯେହେତୁ ସେଇ ଜାଗାରେ ଆମେ ବି ଗୋଟେ ଦିନ ପହଞ୍ଚିବା। ତାପରେ ଆମେ ଯାହା ଯାହା କରୁଛୁ, କେବଳ ଆମ ପିଲାମାନେ ତାହା ତାହା ହିଁ ଶିଖୁଛନ୍ତି। ତ ଆମେ ଯଦି ଭଲ ରହିବାକୁ ଚାହୁଁଛୁ ମାନେ ପିଲାମାନଙ୍କୁ ସେ ଶିକ୍ଷା ଦେବାକୁ ପଡ଼େ।
ତେଣୁ ଇଏ ହେଉଛନ୍ତି ସସ୍ମିତା ମହାପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍ ସହିତ ଆମେ କିଛି କଥୋପକଥନ ହେଲୁ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ କେମିତି ତାଙ୍କ ପାଇଁ ସଯତ୍ନ ନିଆହେବ, ସେ ଦିଗରେ ଆମକୁ ପ୍ରେରଣା ଦେଲେ। ତେଣୁ ଧନ୍ୟବାଦ।